ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେବା 25 ବର୍ଷ ଧରି, 99 ମହାବାତ୍ୟା ପରେ ଓଡ଼ିଶାର ସ୍ଥିତି ଯାହା ଥିଲା, ଓଡ଼ିଶାକୁ ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ସ୍ଥିତିରେ ସେ ପହଞ୍ଚେଇଛନ୍ତି, ବିଭିନ୍ନ ପାରାମିଟରରେ, ବିଭିନ୍ନ କଥାରେ ଆଜି ଯେଉଁ କେତୋଟି ବିକାଶଶୀଳ ରାଜ୍ୟ ଅଛି ହାତ ଗଣତିରେ, ତା ଭିତରେ ଓଡ଼ିଶା ଆଜି ତାର ନିଶ୍ଚିତ ଭାବେ ସ୍ଥାନିତ ହୋଇଛି। ଏବଂ କେବଳ ଭାରତବର୍ଷ କ୍ଷେତ୍ରରେ ନୁହେଁ, ବିଶ୍ୱ କ୍ଷେତ୍ରରେ ମଧ୍ୟ ଯେଉଁ କଥାଟି ଆଜି ବର୍ତ୍ତମାନ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଏବଂ ଏହି ଅବସରରେ ଯେତେବେଳେ ଏକ ହେଉଛି ଜୀବନବ୍ୟାପୀ ସେବା ପାଇଁ ପାଇଛନ୍ତି, ସମଗ୍ର ରାଜ୍ୟର ଯେଉଁମାନେ ଆମର ସେ ନେତା, ସମଗ୍ର ରାଜ୍ୟର ଅଧିବାସୀମାନେ, ସାଧାରଣ ଲୋକମାନେ, ବିଜୁ ଜନତା ଦଳର ଶୁଭେଚ୍ଛୁମାନେ, କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ସଂଖ୍ୟାରେ ପହଞ୍ଚିଥିଲେ। ତାଙ୍କର ନେତା, ପ୍ରିୟ ନେତା ଯେତେବେଳେ ଦିଲ୍ଲୀରୁ ଫେରୁଛନ୍ତି ଏବଂ ଗୋଟେ କାର୍ଯ୍ୟ ଭିତରେ ତାଙ୍କୁ ଏତେ ଗୋଟେ ଆୱାର୍ଡ଼ ଅନର ପାଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ କିଏ କେଉଁ ବାଟରେ ନେଇପାରେ, କିଏ ଶୋ ଅଫ୍ ଷ୍ଟ୍ରେନ୍ଥ କହୁଛି, କିଏ 24 ନିର୍ବାଚନ ପାଇଁ ପ୍ରସ୍ତୁତି କହୁଛି। ତେଣୁ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ବାଟରେ ବିଭିନ୍ନ ତାକୁ ଘଟଣାକୁ ତାଙ୍କ ଆବଶ୍ୟକତା ଅନୁସାରେ ତାକୁ ଉପସ୍ଥାପିତ କରୁଛନ୍ତି। କିନ୍ତୁ ମୂଳ କଥା ହେଉଛି, ସମଗ୍ର ରାଜ୍ୟର ସାଧାରଣ ଲୋକ, ଜନସାଧାରଣ ତାଙ୍କର ପ୍ରିୟ ନେତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଆଜି ତାଙ୍କ ବର୍ତ୍ତମାନ ଯେଉଁ କାର୍ଯ୍ୟ ସେ 25 ବର୍ଷ ଧରି କରିଚାଲିଛନ୍ତି, ସେଇଥିପାଇଁ ସେଠାରେ ଉପସ୍ଥିତ। ଜନତା ଦଳ ତାର ପ୍ରତ୍ୟେକ ଦୈନିକ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶରେ ଯେଉଁମାନେ ୱାର୍ଡ ମେମ୍ବର ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିର୍ଦ୍ଦେଶ ଥାଏ, ଆମେ ଲୋକଙ୍କର ସେବା କରିବା। ଲୋକଙ୍କର ଯୋଉ ବିଶ୍ୱାସ ଭରସା ବିଜୁ ଜନତା ଦଳ ଉପରେ ପ୍ରତ୍ୟେକ ଦୈନିକ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ନିର୍ବାଚନରେ ବଢି ବଢି ଚାଲୁଛି, ସେ ବିଶ୍ୱାସ ଭରସାକୁ ଆମେ ରକ୍ଷା କରିବା। ଏଇ ଯୋଉ କଥାଟି ଥାଏ ସଦାବେଳେ, ବିଜୁ ଜନତା ଦଳ ଉପରେ ଯୋଉ ବିଶ୍ୱାସ ଭରସା ଥାଏ, ତେଣୁ ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମର ପ୍ରିୟ ନେତା, ଦଳର ନେତାଙ୍କର ସଦା ନିର୍ଦ୍ଦେଶ ଥାଏ। ତେଣୁ ସ୍ୱାଭାବିକ ଭାବରେ ଏ କଥା ତୃଣମୂଳ ସ୍ତର, ସ୍ୱାଭାବିକ ପ୍ରକ୍ରିୟା, ଏଟା କମନ କଥା, ଏଥିରେ କଣ କଥା ଅଛି?